SMIT engineering college. ଏଇଠି ମୋର ଏକ୍ଜାମ୍ ସେଣ୍ଟର। ଏଇଟା ହେଲା ମୋ ବସ୍ ଷ୍ଟାଣ୍ଡ।
ଯାହା ଭାଗ୍ୟ ଭଲ ଆମର, ଦୌଡ଼ି ଦୌଡ଼ି ପଳେଇ
ବର୍ତ୍ତମାନ ସବୁ ଯାକ ଭାଇ ଏକ୍ଜାମ୍ ପିଲା ଦେଖିପାରୁଥିବେ ସମସ୍ତେ। ବହୁତ ଚପ୍ କଟଲେଟ୍ 30 ଟଙ୍କା। ଦେଖିବା, ଗୋଟେ ବସ୍, ମାନେ ତାର କିଛି ବ୍ୟାଟେରୀ ଚାର୍ଜ ନାହିଁ ବୋଲି ସେ ମନା କଲା। ଆଉ 10। ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ 8 ତାରିଖ ଭିଡ଼ିଓରେ। ଆଜି ହେଉଛି 2 ତାରିଖ। ଆଜି ମୋର ଅଛି ବ୍ରହ୍ମପୁରରେ ଥାର୍ଡ଼ ସିଫ୍ଟରେ ରେଲୱେ ଏକ୍ଜାମ୍ ଓ ଏବେ ଆମର ଏବେ ଯିବାର ଅଛି ବ୍ରହ୍ମପୁର। ଓ ମୁଁ ଗୋଟେ ଥର ଯାଇଥିଲି, ସାଙ୍ଗର ଏକ୍ଜାମ୍ ଥିଲା 18 ତାରିଖରେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଲିଙ୍କ୍ ଅଛି, ଦେଖିଦିଅନ୍ତୁ। ଓ ଆଜି ମୋର ଅଛି ଏକ୍ଜାମ୍। ଚାଲନ୍ତୁ, ଏବେ ବାହାରିକି ଯିବା। ଏବେ ଟାଇମ୍ ହେଇଛି ଆମର 7:47 ଓ ମୋର ଟ୍ରେନ୍ ଅଛି 11ଟା, ଯେଉଁ 8:40ରେ ବୈଶାଖ ଏକ୍ସପ୍ରେସ୍। ସେଦିନ ମାନେ ସେଥରକ ଯେଉଁ ଏକ୍ସପ୍ରେସ୍ ଯାଇଥିଲି, ସେଥିରେ ମୁଁ ଆଜି ଯିବି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଆଜି ମୋର ସେଣ୍ଟର ବି ସେଠୁ ପଡ଼ିଥିଲା, ସାଙ୍ଗର ପଡ଼ିଥିଲା 11 କିଲୋମିଟର, ମୋର ପଡ଼ିଛି 20 କିଲୋମିଟର। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ସେଠି ପହଞ୍ଚୁଛୁ ଆଉ କ'ଣ କେତେ ଟାଇମ୍ ଲାଗୁଛି। ଚାଲନ୍ତୁ ଦେଖିବା, ଏ ଟୁ ଜେଡ଼୍ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି। ଚାଲନ୍ତୁ, ମୁଁ ଏବେ ଅଲରେଡ଼ି ଗାଧେଇ ପାଧେଇ ସବୁ ରେଡ଼ି, ଟୋଟାଲି ସବୁ କାମ ସରିଯାଇଛି। ଓ ଚାଲନ୍ତୁ, ଡେରି ନକରି ଯାଇ ଷ୍ଟେସନରେ ପହଞ୍ଚିବା ଓ କେତେବେଳେ କ'ଣ ଟ୍ରେନ୍ ଛାଡ଼ୁଛି। ଟ୍ରେନ୍ ଅଛି 8:40ରେ। ଟିକେଟ୍ ଫିକେଟ୍ କରି ରେଡ଼ି ହେବା। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଷ୍ଟେସନ। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଆମର 6 ନମ୍ବର ପ୍ଲାଟଫର୍ମ ଦେଇ। ଚାଲନ୍ତୁ, ଏବେ ଟିକେଟ୍ କରିବା ଓ 4 ନମ୍ବର ପ୍ଲାଟଫର୍ମରେ ବିଶାଖ ଏକ୍ସପ୍ରେସ୍ ଲାଗିବ। ଚାଲନ୍ତୁ, ଟିକେଟ୍ କରିବା ଆଉ ତାପରେ ଯିବା ଡାଇରେକ୍ଟ। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଅଲରେଡ଼ି ଟିକେଟ୍ କରି ଚଢ଼ିଗଲି। ଟିକେ ଲେଟ୍ ହେଲା ବୋଲି ତରତର ହେଇକି ଟିକେଟ୍ କରିଦେଲି। ଅଲରେଡ଼ି ମୁଁ ଚଢ଼ି ଯାଇଛି ଆସିକିନି ଆମର ବିଶାଖ ଏକ୍ସପ୍ରେସରେ। ଚାଲନ୍ତୁ ଦେଖିବା କେତେବେଳେ ଛାଡ଼ୁଛି। ଏବେ ଟାଇମ୍ ହେଇଗଲା ଆମର 8:33। ଦେଖିବା କେତେବେଳେ ଛାଡ଼ୁଛି। ତା ଟାଇମିଂ ଅଛି 8:40 ବୋଲି। ଦେଖିବା କେତେବେଳେ ଛାଡ଼ୁଛି। ଚାଲନ୍ତୁ। ଦେଖିପାରୁଥିବେ, ବର୍ଷାର ଭ୍ୟୁ ପ୍ରବଳ, ଖତରନାକ ଟାଇପ୍ର ବର୍ଷା ହେଉଛି। ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ, ବର୍ଷା ଅଲଗା। ଦେଖିପାରୁଥିବେ, 160 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରି, ଚାରିଟା ଷ୍ଟେସନ ପାସ୍ କରି ବିଶାଖ ଏକ୍ସପ୍ରେସଟା ଆସି ପହଞ୍ଚିଯାଇଛି ବ୍ରହ୍ମପୁର ଷ୍ଟେସନରେ। ଏବେ ଟାଇମ୍ ହେଇଛି ଆମର ମାନେ 11:10। ତାର ଟାଇମ୍ ଥିଲା 11ଟା ଓ 10 ମିନିଟ୍ ଡିଲେରେ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଯିବା ଡାଇରେକ୍ଟ ଷ୍ଟେସନ ବାହାରିକି ଡାଇରେକ୍ଟ ଆମର ବସ୍ ଷ୍ଟାଣ୍ଡକୁ ଯିବା ଓ ସେଠି ପହଞ୍ଚିବା। ଦେଖିବା କେତେବେଳେ କ'ଣ ବସ୍ ଅଛି ଓ ବସ୍ରେ ଡାଇରେକ୍ଟ ଯିବା ଆମର କେଉଁଠିକି ନା ଆମର ଏକ୍ଜାମ୍ ସେଣ୍ଟରକୁ। ଚାଲନ୍ତୁ। ଦେଖିପାରୁଥିବେ, ଆମେ ପଳାଇଲୁ ଷ୍ଟେସନ ବାହାରକୁ। ଚାଲନ୍ତୁ ଦେଖିବା, ମୋ ବସ୍କୁ ଯିବା। ଦେଖିବା ମୋ ବସ୍ କେତେବେଳେ କ'ଣ ଟାଇମ୍ ଅଛି। ଡାଇରେକ୍ଟ ଯିବା ଆମର ଏକ୍ଜାମ୍ ସେଣ୍ଟରକୁ। ପ୍ରାୟ ଏଇଠୁ 20 କିଲୋମିଟର। ଦେଖିବା, ଚାଲନ୍ତୁ।
ମେଡ଼ିକାଲ।
ମୁଁ ଷ୍ଟେସନରୁ ବାହାରିକିନି ଅଲରେଡ଼ି ଆମର ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଯାଇଛି। ମାନେ ସେଇଠୁ ଜଷ୍ଟ ଟିକେ ଆଗକୁ ସେଇଟା ବସ୍ ଷ୍ଟାଣ୍ଡ। ଓ ଏଇଠି ଦେଖାଉଛି ଯେ 302 ଗୋଟେ ଅଛି। ସେଇଟା ଆମର ଡାଇରେକ୍ଟ SIMT ଗୋଟେ ଇଞ୍ଜିନିୟରିଂ କଲେଜ, ସେଇଠି ମୋ ସେଣ୍ଟର ପଡ଼ିଛି। ଏଇଠୁ 20 କିଲୋମିଟର ଡିଷ୍ଟାନ୍ସ। 302 ଗୋଟେ ଏସି ଅଛି, ସେଇଟା ମାନେ ଯିବ ପୁରା ଲାଷ୍ଟ ଷ୍ଟେସନ, ମାନେ ତାର ହେଲା ଆମର ସେଇ ଯେଉଁ SIMT କଲେଜଟା। ଚାଲନ୍ତୁ ଦେଖିବା କେତେବେଳେ ଆଉଛି। ଏଠି ଦେଖାଉଛି 11:40ରେ, ମାନେ ମୋ ବସ୍ ଆପ୍ରେ ଆସିବ ବୋଲି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆଉଛି। ଏଠି ଅପେକ୍ଷା କରିବା। ଚାଲନ୍ତୁ, ଏବେ ଟାଇମ୍ ହେଇଛି ଆମର 11:30, ଆଉ 10 ମିନିଟ୍ ପରେ ଆସିବ। ଚାଲନ୍ତୁ ଅପେକ୍ଷା କରିବା। ଦେଖିପାରୁଥିବେ, ଗୋଟେ 302 ଗୋଟେ ବସ୍, ମାନେ ତାର କିଛି ବ୍ୟାଟେରୀ ଚାର୍ଜ ନାହିଁ ବୋଲି ସେ ମନା କଲା। ଆଉ 10 ମିନିଟ୍ ପରେ ଗୋଟେ ବସ୍ ଆସିବ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆସୁଛି। ଏବେ ଟାଇମ୍ ହେଇଛି ଆମର 11ଟା, ସରି, 11:35। ଦେଖିବା, ଆଉ 5-10 ମିନିଟ୍ ଅପେକ୍ଷା କରିବା। ଦେଖିବା କେତେବେଳେ କ'ଣ ବସ୍ ଆଉଛି। ଆଉ ଅଲରେଡ଼ି ମୋ ବସ୍ରେ ବସିଯାଇଛୁ। ଆ ଦେହରେ ଚାର୍ଜ ନାହିଁ ଓ ଟିକେ ଲେଟ୍ ହେଉଛି ଯିବାଟା। ଚାର୍ଜ ନାହିଁ, ଗାଡ଼ିଟା ଚେଞ୍ଜ ହେବ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଯାଉଛି। ଆଉ ଚାଲନ୍ତୁ। ଦେଖିପାରୁଥିବେ, ପିଲା ସବୁ କେବଳ ସେଇ ସେଣ୍ଟରକୁ ଯିବା ଲାଗି ବସିଛନ୍ତି, SIMT, sorry, SMIT ସେଣ୍ଟରକୁ। ଦେଖନ୍ତୁ, ସବୁ ଯାକ ରେଲୱେ ଏକ୍ଜାମ୍ ପିଲା। ଚାଲନ୍ତୁ ଦେଖିବା। ଆସି ହେଇଗଲାଣି ଆମର 12:40ରେ ଛାଡ଼ିବା କଥା, 12:35 ହେଇଗଲାଣି। ଦେଖିବା ଆଉ ଗୋଟେ ଗାଡ଼ି ଆସିବ କି ନାହିଁ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆସୁଛି। ଦେଖିପାରୁଥିବେ, ଟିକେଟ୍ ହେଇଗଲା କମ୍ପ୍ଲିଟ୍। 18 କିଲୋମିଟର ଡିଷ୍ଟାନ୍ସ। ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ଏଠୁ ବାହାରିଲା 12:40ରେ। ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି। ଦେଖିପାରୁଥିବେ, ଏଇଟା ହେଲା SIMT, sorry, SMIT engineering college. ଏଇଠି ମୋର ଏକ୍ଜାମ୍ ସେଣ୍ଟର। ଏଇଟା ହେଲା ମୋ ବସ୍ ଷ୍ଟାଣ୍ଡ।
ଆଉ ଏଇଟା ହେଲା ଏକ୍ଜାମ୍ ସେଣ୍ଟର। ଆଉ ଟାଇମ୍ ଲାଗିଲା 18 କିଲୋମିଟର ଟୋଟାଲି ଡିଷ୍ଟାନ୍ସକୁ ଟାଇମ୍ ଲାଗିଲା ଆମର ଘଣ୍ଟେ। ସେଠୁ 12ଟା 45 ବାହାରିଥିଲା, 1:45 ଛାଡ଼ିଲା ପ୍ରବଳ ବର୍ଷା ଯୋଗୁଁ। ଆଉ ଏଠି ଦେଖନ୍ତୁ କେଉଁ ଭଳିଆ ଏରିଆ, ପୁରା ଜଙ୍ଗଲ ଏରିଆ। ଗୋଟେ ଦୋକାନ ପତ୍ର ବି ଗୋଟେ କିଛି ନାହିଁ। ଦେଖନ୍ତୁ କେତେ କେତେ ଦୂର ପର୍ଯ୍ୟନ୍ତ କିଛି ଟୋଟାଲି ଦେଖାଯାଉନି, ଟୋଟାଲି ଜଙ୍ଗଲ। ତା ଭିତରେ ସେଣ୍ଟରଟି ରେଲୱେ ଷ୍ଟେସନରୁ ପ୍ରାୟ 18 କିଲୋମିଟର ପରେ ଏଇ ସେଣ୍ଟରଟି। ଚାଲନ୍ତୁ ଦେଖିବା, 3ଟା ରିପୋର୍ଟିଂ ଅଛି, ତାପରେ ଦେଖିବା କ'ଣ କରିବା। ଆଉ ଦେଖିପାରୁଥିବେ, ଗୋଟେ ବସ୍ କ୍ୟାନସଲ୍ ହେଲା ପରେ 12ଟା 40ରେ କ୍ୟାନସଲ୍ ହେଲା ପରେ, ସରି, 11ଟା 40ରେ ଗୋଟେ ବସ୍ କ୍ୟାନସଲ୍ ହେଲା ପରେ 12ଟା 40ରେ ଯେଉଁ ବସ୍ ଥିଲା ଆସି ଏଠି 1:45ରେ ପହଞ୍ଚିଲୁ। ଦେଖନ୍ତୁ କେଉଁ ଭଳିଆ ଏରିଆ, ପୁରା ଜଙ୍ଗଲ, ମାନେ ଖତରନାକ ଜଙ୍ଗଲ ସାଇଡ଼୍ରେ। ଆଉ ଏଠି ଗୋଟେ ଦୋକାନ ବଜାର ବି କିଛି ନାହିଁ। ଦେଖିପାରୁଥିବେ, ଟୋଟାଲି ମାନେ ଭୋକ ଉପାସରେ ଏଠି ଇଏ କରିବା କଥା। ଆଉ ମାନେ କିଛି ନାହିଁ, ଲାଷ୍ଟକୁ ସେଇ ଏକ୍ଜାମରେ ବସିବ। ଦେଖନ୍ତୁ କୁଆଡ଼େ ସବୁ ପିଲା ସବୁ ଚାଲି ଚାଲି ଆସୁଛନ୍ତି। ମାନେ ଟୋଟାଲି ଏପଟ ଏରିଆ ପୁରା ଜଙ୍ଗଲ ଟାଇପ୍ର ଆମର। ଦେଖିପାରୁଥିବେ, ଏଇଟା ସେଣ୍ଟର। ଆଉ
ଯାହା ଭାଗ୍ୟ ଭଲ ଆମର, ଦୌଡ଼ି ଦୌଡ଼ି ପଳେଇ ଯାଇଛି।
ଆମେ ଭୁଲ କଲୁ, ସେଇଠି ରେକିରେ ରଖିଦେବା କଥା। ମୁଁ ଆଇଲି କଲେଜ ପିଲା।
ଦେଖିପାରୁଥିବେ ଭାଇ, ବହୁତ କଷ୍ଟ ଦୌଡ଼ିକି ଆସି ବସରେ ବସିଲୁ। ଚାଲନ୍ତୁ ଦେଖିବା, ଷ୍ଟେସନ ଯିବା ଚାଲନ୍ତୁ। ଦେଖିପାରୁଥିବେ, ସବୁ ଯାକ ଭାଇ ଏକ୍ଜାମ୍ ପିଲା ଦେଖିପାରୁଥିବେ ସମସ୍ତେ ବହୁତ କଷ୍ଟରେ। ଗୋଟେ ଅଛି ଆମର 6ଟା 30ରେ ଗୋଟେ ଅଛି, ଏଇଟା 6ଟା 5ରେ ଗୋଟେ ଗଲା। ଦେଖିପାରୁଥିବେ ସବୁ ଏକ୍ଜାମ୍ ପିଲା, ଆଉ କେହି ନାହାନ୍ତି। ଆଉ 18 କିଲୋମିଟର ଡିଷ୍ଟାନ୍ସ। ସବୁ ଦେଖନ୍ତୁ ଏକ୍ଜାମ୍ ପିଲା। ଥାର୍ଡ଼ ସିଫ୍ଟ ଏକ୍ଜାମ୍ ସରିଲା, ସମସ୍ତେ ଚାଲିଲେ। ଚାଲନ୍ତୁ ଦେଖିବା।
କଣ ଅଛି ଅଛି।
ଦେଖିପାରୁଥିବେ, ଏବେ ଗଲାବେଳେ ହେଲା 18 କିମି, ଏବେ ଗଲାବେଳକୁ ଆମର 16.5 କିମି। ତା ଦାମ ହେଲା 30 ଟଙ୍କା। ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚୁଛି। ଏବେ 6ଟା 15ରେ ବାହାରିଲା, ଦେଖିବା ଷ୍ଟେସନରେ କେତେବେଳେ ପହଞ୍ଚୁଛି। ଦେଖିପାରୁଥିବେ, ଏବେ ହେଇଯାଇଛି ଆମର 7ଟା। ସେଇ ଠିକ୍ 6ଟା 15 ସେଠୁ ମାନେ ଆମ ଏକ୍ଜାମ୍ ସେଣ୍ଟରରୁ ବସ୍ଟି ବାହାରିଲା ଆଉ 7ଟାରେ ପହଞ୍ଚିଲା ମାନେ ରେଲୱେ ଷ୍ଟେସନରେ। ଓ ତାପରେ ବି ଆଉ ଗୋଟେ ବସ୍ ଅଛି। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ମାନେ ଚଲେଇଛି କେବଳ ଏବେ ପିଲାଙ୍କର ହଇରାଣ ନ ହଉ, 15-18 କିଲୋମିଟର ଭଳିଆ ଡିଷ୍ଟାନ୍ସ। ଚାଲନ୍ତୁ, ଏବେ ତ ଆସି ସେଣ୍ଟରରେ ପହଞ୍ଚି, ଯେଉଁ ଆମର ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କ'ଣ କେତେବେଳେ ହେଉଛି। ଓ ଆଜି ଆଉ ଗୋଟେ ପ୍ଲାନିଂ ଅଛି କି ଚାଲନ୍ତୁ ଆଗେ କ'ଣ ଖାଇବା, ତାପରେ କ'ଣ ଦେଖିବା, ତାପରେ କ'ଣ ହେଉଛି। ଆଉ ଦେଖିପାରୁଥିବେ, ଏଇଠି ଏବେ ଖାଇବା କଟଲେଟଟା ପଡ଼ିଛି, ଗୋଟେ ବରା ଇଏ ଚପ୍ ଖାଇକିନି ଦେଖିବା। ଆଉ ଆରଥର ତ ଖାଇଥିଲୁ ଭାଇ, ବୋବାଲ ଟେଷ୍ଟ ହେଇଥିଲା। ଏଥର ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। ଦେଖିପାରୁଥିବେ, ବରା ଚପ୍ କଟଲେଟ୍ 30 ଟଙ୍କା। ଦେଖିବା ଖାଇକିନି କେମିତି କ'ଣ ଲାଗୁଛି। ଚାଲନ୍ତୁ। ଖାଇଦେଇ ପଳାଇଲି ଓ ଡିଟୋ ସେଇ ଟେଷ୍ଟ ଯାହାକୁ ଆରଥର ଖାଇଥିଲୁ, ପୁରା ଡିଟୋ ସେଇ ଟେଷ୍ଟ। 30 ଟଙ୍କାର ପାଞ୍ଚଟା ମିଶେଇକିନି ଆମର ଇଏ ଆଇଟମ୍, ତେଲ ଭାଜି ଆଇଟମ୍ ଓ ତା ସହିତ ତରକାରୀ। ଦୁଇଥର ତିନିଥର ଯେତେଥର ଯିଏ ଆଣିପାରିବ, ମିନିମମ୍ ଦୁଇଥର ଆଣିବ, ତାକୁ ତିନିଥର ଆଣିଲେ ଟିକେ ଖରାପ ଲାଗିବ। ନର୍ମାଲ୍ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ଆସି ସେଣ୍ଟରରେ ପହଞ୍ଚିଲି। ଫାଷ୍ଟ ଭୁବନେଶ୍ୱରରେ ଆମର ବିଶାଖା ଏକ୍ସପ୍ରେସ୍ ଧରିଲି 8ଟା 40ରେ ଓ ତାପରେ ଏଠି ଆସି ପହଞ୍ଚିଲି 11ଟାରେ। ଓ 11ଟାରେ ଯେତେବେଳେ ଆସି ପହଞ୍ଚିଲି, ଏଠୁ 11ଟାରୁ ଗୋଟେ 11ଟା 30ରେ ଗୋଟେ ମୋ ବସ୍ ଥିଲା, ସେଇଟା ବ୍ୟାଟେରୀ ତାର ଚାର୍ଜ ନଥିଲା ବୋଲି କ୍ୟାନସଲ୍ ହେଇଗଲା। ତାର 12ଟା 30ରେ ଗୋଟେ ଆମର ମୋ ବସ୍ ଥିଲା। 12ଟା 30ରେ ଯାଇକିନି ସେଠି ଆମେ ପହଞ୍ଚିଲୁ। ସେଠି 1:30 ପାଖାପାଖି ପହଞ୍ଚିଲୁ। 12ଟା 30ରୁ 1:30 ପାଖାପାଖି ଯାଇ ପହଞ୍ଚିଲୁ। ଓ ତାପରେ ପରି ଏକ୍ଜାମ୍ ଦେଇକିନି ସେଠୁ 6ଟାରୁ ବାହାରିକିନି ସେଠି 6ଟା 15ରେ ବସ୍ ଥିଲା। 6ଟା 15 ସେଠୁ ଆସିକିନି 7ଟା 15-20ରେ ଆସି ପହଞ୍ଚିଗଲୁ। ଏବେ ଟାଇମ୍ 7ଟା 15-20, ଆସି ପହଞ୍ଚିଗଲୁ ଷ୍ଟେସନରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ। ଓ ଏବେ ମୁଁ ବ୍ରହ୍ମପୁରରେ ଅଛି। ସାଙ୍ଗଟାର ଗୋଟେ କାଲି ଏକ୍ଜାମ୍ ଅଛି, ସେ ବ୍ରହ୍ମପୁର ଟିକେ ବିଶାଖାପାଟଣା ଯିବୁ, ତାର କାଲି ଏକ୍ଜାମ୍ ଅଛି। ଚାଲନ୍ତୁ, ପାର୍ଟ 2 ଭିଡ଼ିଓ ଆପଣମାନେ ଦେଖିବେ। ଚାଲନ୍ତୁ।